ଓଡ଼ିଶାର ଏକ ନମ୍ବର ସରକାରର ଏକ ନମ୍ବର ଗାଁକୁ ବୁଲିଯିବା, ପଚାରି ବୁଝିବା ଏଇ ଗ୍ରାମବାସୀମାନେ କେତେ ଖୁସିରେ ଅଛନ୍ତି ଏବଂ କେତେ ଶାନ୍ତିରେ ଅଛନ୍ତି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭମରପୁର ଗ୍ରାମ ପଞ୍ଚାୟତର ରୁବସାହିର କଥା। ଆମେ ଯିବା ସେଇ ରୁବସାହିର ପରୀଖିବା ନା ଏଇ ଗ୍ରାମର ଲୋକମାନେ କେତେ ଖୁସିରେ ଅଛନ୍ତି ଏବଂ ନବୀନ ବାବୁକୁ ପାଇ କେତେ ଗର୍ବ ଅନୁଭବ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ତା ପତ୍ରରେ ଆମେ ଟିପ୍ପଣୀ ଭାବେ ଆମେ କହିଗଲୁ ନା ଏଇ ଗ୍ରାମବାସୀମାନେ ରାତି ହୋଇଗଲେ ଡର ଲାଗେ ଏବଂ ସନ୍ଧ୍ୟା ହୋଇଗଲେ ଏମାନଙ୍କର କବାଟ ପଡ଼ିଯାଏ। କେଉଁ କାରଣ ପାଇଁ କବାଟ ପଡ଼ିଯାଏ, ସିଧାସଳଖ ଆଲୋଚନା କରିବା। ଏଇ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିବା, ଗ୍ରାଉଣ୍ଡ ଜିରୋକୁ ଯାଇ ଆଲୋଚନା କରିବା ନା ଏଠି କେଉଁମାନଙ୍କ ପାଇଁ ଏବଂ କାହା ପାଇଁ ଏମାନେ ଶୋଷଣ ହେଉଛନ୍ତି ଏବଂ କେଉଁମାନଙ୍କ ପାଇଁ ଏମାନଙ୍କର କବାଟ ସନ୍ଧ୍ୟା ହେବା ସମୟରେ ବନ୍ଦ ହେଇଯାଉଛି, ଆଲୋଚନା କରିବା। ଆଜ୍ଞା, ସନ୍ଧ୍ୟା ହେଇଗଲେ ଆପଣଙ୍କ ଘରର କବାଟ ବନ୍ଦ ହେଇଯାଏ ଏବଂ ରାତିରେ ଯିବା ପାଇଁ ଆପଣଙ୍କୁ ଭୟ ଲାଗେ। କ'ଣ ପାଇଁ ଆଜ୍ଞା ଭୟ ଲାଗେ?
ଭଲ ଭୟ ବୋଇଲେ କରେଣ୍ଟ ନଥିବାରୁ। ହଁ, କରେଣ୍ଟ ନାହିଁ। ଏବେ 30 କି 40 ବର୍ଷ ହେଲାଣି ଦିଗରୁ ଆମର କରେଣ୍ଟ ନାହିଁ। ଅନ୍ଧାର ରାତି ଦିନ, ବଣ ଜଙ୍ଗଲ ପାଖ, ବାଘ ଆଉଛି, ହାତୀ ଆଉଛି, ହଁ, ଭାଲୁ ଆଉଛି। ଆମେ ଏଇ ଭୟରେ ଆଉ ଘରୁ କିଏ ବାହାରିବାକୁ ନାହିଁ 6ଟା ହେଇଗଲେ।
ନବୀନ ପଟ୍ଟନାୟକ କହୁଛି ଆଦିବାସୀମାନଙ୍କ ପାଇଁ ମୁଁ ବହୁ ଯୋଜନା କରୁଛି, ବହୁତ ଖୁସିରେ ଅଛନ୍ତି।
ଅଛି ଯେ କହୁଛି ଏକା, କହିବାଟା ଏକା, କିନ୍ତୁ କାହାକୁ କିଛି ମିଳିବାର ନାହିଁ, କିଛି କାହାକୁ ଦେବାର ନାହିଁ।
କଥା ପ୍ରବଳ, କାମ ଦୁର୍ବଳ କି ନବୀନ ବାବୁର?
ହଁ, ସେମିତି ଏକା ଆଉ।
ଆଚ୍ଛା, କ'ଣ କାହିଁକି ଆପଣ ଗାଁରେ ତ କେତେ ସୁନ୍ଦର ଭାବେ ଅଛି ପୋଲ, ତାର ବି ଆସୁଛି, ବିଦ୍ୟୁତ ତାର, କରେଣ୍ଟ ଆସୁନି କି?
କରେଣ୍ଟ ଆସୁନି।
କାହିଁକି କରେଣ୍ଟ ଆସୁନି?
ଆଉନି ତ। ହଁ, ଆଜି ଦେବୁ, କାଲି ଦେବୁ, ପରଦିନ ଦେବୁ, ଏମିତି ହେଇ ହେଇ ଆର ମାସରେ, ଆର ମାସରେ, ଆର ମାସରେ ହେଲେ ହେଠି ଦିଗ ଆଉ 20-30 ବର୍ଷ ହେଲାଣି, ଆଉ କରେଣ୍ଟ ବିଲକୁଲ ଆଜି ପର୍ଯ୍ୟନ୍ତ କିଏ ସଚେତନ କିଏ ଦେଉନାହାନ୍ତି।
ଆପଣ ଶୁଣିଥିଲେ, ଏଇଠି ଏଇ ରୁବସାହିର ଏକ ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଥିଲି ନା ଏଠି ନବୀନ ବାବୁ କେବଳ କଥା କହି ଏମାନଙ୍କୁ ଭୋଟ ନେଇଯାଉଛି କିନ୍ତୁ। ଏବଂ ଆଉ ସହ ଆଲୋଚନା କରିବା ଆଉ ଜଣଙ୍କ ବାପାଙ୍କ ସହିତ। ଆଜ୍ଞା, ଆପଣଙ୍କର ଗାଁରେ ନା କରେଣ୍ଟ ଅଛି ନା ପିଲା ସନ୍ଧ୍ୟାବେଳେ ପାଠ ଟିକେ ପଢି ପାରୁନାହାନ୍ତି।
କିଛି ନାହିଁ।
କାହିଁକି ଆଜ୍ଞା?
କିଛି ନାହିଁ। ଆଜିକ 20-30 ବର୍ଷ ହେଲାଣି, ମୋର ବୟସ ହେଇଗଲାଣି, ବାର୍ଦ୍ଧକ୍ୟ ଅବସ୍ଥା ନାହିଁ କି କିଛି ନାହିଁ, କିଛି ନାହିଁ ମୋ ପାଖରେ।
ନବୀନ ବାବୁ କହୁଛି ତମମାନଙ୍କ ପାଇଁ ଏକ ନମ୍ବର ଗାଁ କରିଛି।
କିଛି ନାହିଁ ଆଜ୍ଞା, ଏକ ନମ୍ବର ଗାଁ ନା କରିଛି, ଆପଣ କିଛି ଜାଣିନାହାନ୍ତି। ଆଜି ତ 20-25 ବର୍ଷ ହେଲା ଲାଇନଟା ଟିକେ ଦେଇପାରୁନି। ହେଁ, ଆଜିକାଲି ପିଲାମାନେ ତ 3 କିଲୋମିଟର ଯାଇକି ପାଠ ପଢୁଛନ୍ତି, କିଏ ଯାଉଛନ୍ତି, କିଏ ଯାଉନାହାନ୍ତି। ଏଠି ତ ସ୍କୁଲ ଥିଲା, ସ୍କୁଲ ଉଠିଗଲା। ହେଁ, ତାପରେ ଘର ଅନ୍ଧାର, କିରାସିନି ଆଣିବୁ 200 ଟଙ୍କା ଲିଟର, 200 ଲାଗି ଆମେ 200 ପେଟ ପୋଷିବୁ ନା ଆମେ କିରାସିନି ପାରେ ଆଣିବୁ? ତାହେଲେ ନାହିଁ। ହଁ, କରେଣ୍ଟ 20-25 ବର୍ଷ ହେଲା ତ ଦଉଥିଲେ, ଗୋଟେ ବାଲ୍ବ ଜଳେଇଲେ ସେଠୁ ତ ଆଉ କରେଣ୍ଟ ନାହିଁ, କାଟିଦେଲେ। ଆଇରେ କିଏ କମ୍ପ୍ଲେନ୍ କରୁଛି, କିଏ ବାହାରି କରୁଛି, କିଏ କ'ଣ କରୁଛି, ତା ଦଇବ ମଧ୍ୟ ଆମେ ଜାଣିପାରୁନୁ। ନବୀନ ପଟ୍ଟନାୟକ ଦଉଛି, ଦଉଛି, ଦଉଛି ବୋଲୁଛି, କ'ଣ ଦଉଛି ଆଦିବାସୀକି? କିଛି ଦଉନି।
ନବୀନ ପଟ୍ଟନାୟକ ଦେଲେ ମଧ୍ୟ ପ୍ରଶାସନ ଖାଇଦଉଛି।
ଖାଇଦଉଛି। ଆଉ ତାପରେ ତାଙ୍କେ ସିନା ବଡ଼ ଲୋକ, ଆମକୁ ଦେଖେଇ ତାଙ୍କେ ବଡ଼ ଲୋକ, ଆଉ ଆମେ ଆଉ କ'ଣ କରିବୁ?
ଭୋଟ ସମୟରେ ତ ନେତାମାନେ ଏବଂ ବିଧାୟକ ମାନେ କିମ୍ବା ସରପଞ୍ଚ ମାନେ ଆସୁଥିବେ, ଚକା ଚକା କଥା କହୁଥିବେ।
ଏ ବାପା, କାଲିକି ତମର ଘର ଆଲୋ କରିଦେବୁ, ପରଦିନ ସ୍ୱର୍ଗରେ ନେଇକି ବସେଇଦେବୁ, ଆଉ ତିନିଟା ତାଲା ବାଡ଼େଇ ଦେବୁ, ଏମିତି କରିଦେବୁ, ସେମିତି କରିଦେବୁ, ବାର୍ଦ୍ଧକ୍ୟ ଅବସ୍ଥା କାଲିକି ବେଲେ କାଲି କରିଦେବୁ, ସବୁ କହୁଛୁ ଏକା। କହିଲେ କିଏ ହବ? ଲାଇନ୍ ଜଳେଇଦେବୁ।
ଭୋଟ ସମୟରେ ନେତାମାନେ ଆପଣଙ୍କ ଗାଁକୁ ଆସୁଛନ୍ତି କି?
ହଁ, ଆଉଛନ୍ତି ନେତା, ପୁଞ୍ଜା ପୁଞ୍ଜା ହେଇକି ଆଇବା ଆଉ।
ଏ ବାପା କହୁଥିଲେ ନା ଏଠି ଭୋଟ ସମୟରେ ନେତାମାନଙ୍କ ଧାରି ଧାରି ଲାଗୁଛି, କିନ୍ତୁ ଭୋଟ ସରିଗଲେ ନାଇଁ। ଏତେ ପୁରା ସ୍ପଷ୍ଟ ଭାବେ କହିଗଲେ, କହିପାରୁନାହାନ୍ତି ଏ ଗ୍ରାମବାସୀ ମାନେ ନା କଥା ନା ଭୋଟ ସମୟରେ ଘାଇଁ ଘାଇଁ ଆଉ ଭୋଟ ସରିଗଲେ କିଛି ନାହିଁ। ମାଉସୀ, ତମ ଗାଁରେ କରେଣ୍ଟ ନାହିଁ, ପିଲାମାନେ ପାଠ ପଢି ପାରୁନାହାନ୍ତି, ଆପଣ ରହିପାରୁନାହାନ୍ତି, କ'ଣ ମାଉସୀ ହେଇଛି, କ'ଣ ସମସ୍ୟା କ'ଣ?
ନା। ଅନ୍ଧାର ଘର ରହିକି ରହୁଛୁ, ଆମର ଘର ଦୀପ ଜଳିବାକୁ ନାହିଁ, କିଏ ଅନ୍ଧାର ହେଇକି ରହୁଛୁ। ପିଲାମାନେ କୋଉଠି ସ୍କୁଲକୁ ପାଠ ପଢ଼ିବାକୁ କିଏ ଯିବାକୁ ନାହିଁ, ରାତି ଅନ୍ଧାରରେ କିଏ ଯିବ ପିଲାମାନେ ସ୍କୁଲକୁ ଅନ୍ଧାର ରାତିର? ହଁ, ଘରେ କରେଣ୍ଟ ନାହିଁ। ଭୋଟ ମାଗିବାକୁ ଆଉଛନ୍ତି, ଭୋଟ ମାଗିଲେ କି ହେ କାଲି ଭୋଟ ଦେ, ଆଜି ଭୋଟ ଦିଅ, କାଲି ତମକୁ କରେଣ୍ଟ ଜଳେଇଦେବୁ ବୋଲି କହୁଛନ୍ତି ଆଜ୍ଞା। ଜାଣିଲ, କିଛି କରେଣ୍ଟ ଦେବାକୁ ନାହିଁ। ଆଜିକି ବେଳେ ଯେବେ ଭୋଟ ମିଳିବ ସବୁ ଧାଇଁବାରେ ଭୋଟ ମାଗିବାକୁ। ଭୋଟ ସରିଗଲେ ଗାଣ୍ଡିଆରେ ଚପାଇ ଦେବା, ଆଉ ସେ ଭୋଟ ସରିଗଲେ କି କରେଣ୍ଟ ନାହିଁ, ବନ୍ଧ ନାହିଁ, ବେଡ଼ା ନାହିଁ, କୂଅ ନାହିଁ, କିଛି ନାହିଁ, କିଛି ନାହିଁ। ଏ ଘର ଦ୍ୱାରରେ ବିଲ ବାଡ଼ ଟିକେ ଟିକେ ସେ ବାଡ଼ ପତ୍ର ଅଛି, ପଟା କି ପତ୍ର କିଛି ହେଲେ କରିବାକୁ ନାହିଁ, କିଛି ଦେବାକୁ ନାହିଁ, କୂଅ ନାହିଁ କି ବନ୍ଧ ନାହିଁ, ବେଡ଼ା ନାହିଁ, କିଛି ନାହିଁ। ଏମିତି ଆର କଥା, ଏମିତି ଅବସ୍ଥାରେ ଆମେ ଚଳୁଛୁ, ଏମିତି ରହୁଛୁ ଘର।
କ'ଣ ଚାହୁଁଛ ମାଉସୀ, ପ୍ରଥମେ ଯଦି କରେଣ୍ଟ ଆସିଯିବ ଏ ସମସ୍ୟା ସମାଧାନ ହେଇଯିବ କି?
ହଁ, ସମାଧାନ ହେଉ ସବୁ, ଆଉ ନାହିଁ କ'ଣ, କରେଣ୍ଟ ଆଇଲେ ଆମେ ସବୁ ଖୁସି।
ନା, ଏଇ ଗ୍ରାମବାସୀମାନଙ୍କର ଗୋଟିଏ ବଡ଼ ସମସ୍ୟା ନା ଏଠି କରେଣ୍ଟ ନାହିଁ। ଅଛି ପୋଲ୍ ଅଛି, ତାର ଅଛି, ବିଦ୍ୟୁତ କିନ୍ତୁ କନେକ୍ସନ୍ ନାହିଁ। କିନ୍ତୁ ପୁରା ସମସ୍ୟା ଆଉ ଜଣେ ମାଉସୀଙ୍କ ଆଲୋଚନା କରିବା। ମାଉସୀ, ଗାଁରେ କରେଣ୍ଟ ନାହିଁ, ପିଲା ପାଠ ପଢ଼ି ପାରୁନାହାନ୍ତି କି ଚୋରର ଭୟ, କ'ଣ ମାଉସୀ କେତେ ଦୁଃଖ ଅଛି, କେତେ କଷ୍ଟ ନା କରେଣ୍ଟ ନଥିଲେ ଆପଣଙ୍କ ଗାଁରେ?
ଆମ ଗାଁରେ କରେଣ୍ଟ ନାହିଁ। ଆଡ଼ି କରେଣ୍ଟ ଥାତା ବେଲେ ସେ ବାବୁ ଘରେ ଚୋର ପଶିଯାଇଥିଲା, ଚୋରକୁ ଧରିଥାନ୍ତୁ। ଘରେ ତ ଖାଇବାକୁ ନାହିଁ, କିରାସିନି ଆଣିବୁ କେମିତିକା, ଜାଳିବୁ କେମିତିକା? ବାଘ ଖାଉ, ସାପ ଖାଉ, କିସ ଖାଉଛି ଖାଉ, ସେମିତିକା ରହୁଛୁ ଆମେ।
ଏଇ ଗ୍ରାମର ଯେଉଁ ଦୁଃଖ ନା ଏଠି କରେଣ୍ଟ ନାହିଁ। ସିଧାସଳଖ ମୋ କ୍ୟାମେରାମ୍ୟାନ୍ ମହାଶୟକୁ ସହଯୋଗ କରିବା ପାଇଁ କହିବି ନା ଏଠି ବିଦ୍ୟୁତ ଆସିବା ନା ଆସିବା, ଦେଖନ୍ତୁ ପୁରା ତାର ରହିଛି, ପୋଲ ରହିଛି, ନୂଆ ରହିଛି, କିନ୍ତୁ କୌଣସି ପ୍ରକାର ବିଦ୍ୟୁତ କନେକ୍ସନ୍ ନାହିଁ। ଗ୍ରାମବାସୀଙ୍କର ଅଭିଯୋଗ କ୍ୟାମେରା ମାଧ୍ୟମରେ କହିପାରିଲେନି କ୍ୟାମେରା ଆଗରେ, କିନ୍ତୁ ଏମାନେ ଆମକୁ ଆଲୋଚନା କରି କହିଲେ ନା ଏଠିର ପ୍ରଶାସନ ଏମାନଙ୍କୁ ଦାଉ ସାଜୁଛି ଏବଂ ଲାଞ୍ଚ ମାଗିଥିଲେ ଏମାନେ, ଯଦି ଲାଞ୍ଚ ନ ଦେବାରୁ ଏମାନଙ୍କୁ ହୀନସ୍ତା ଅବସ୍ଥା କରୁଛନ୍ତି। ଏଇ ଏମାନେ ଦାଉ ସାଧୁଛି ପ୍ରଶାସନ, ଦାଉ ସାଧୁଛି ରାଜ୍ୟ ସରକାର। ଯେଉଁ ରାଜ୍ୟ ସରକାର ନବୀନ ବାବୁ ନା ଗ୍ରାମବାସୀ ବା ଗ୍ରାମାଞ୍ଚଳର ବା ଆଦିବାସୀ ଭାଇମାନଙ୍କ ପାଇଁ ଯେଉଁ ହଜାର ହଜାର ଯୋଜନା କରିଛନ୍ତି, ଏଇ ଯୋଜନା କେତେ କାର୍ଯ୍ୟକାରୀ ହେଉଛି ଏବଂ ଏଇ ଆଦିବାସୀମାନେ ଯେଉଁ ଭୋଟ ସମୟରେ ପ୍ରତିନିଧି ବା ଲୋକପ୍ରତିନିଧି ସରପଞ୍ଚ ବାବୁକୁ ଯେଉଁ ବିଶ୍ୱାସରେ ଭୋଟ ଦେଇଛନ୍ତି, ଏଇ ସରପଞ୍ଚ ବାବୁଙ୍କ କାର୍ଯ୍ୟ କେତେ କରୁଛନ୍ତି ତା ସମ୍ପୂର୍ଣ୍ଣ ରୂପେ ବାରି ହେଇଯାଉଛି। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଏଇ ଗ୍ରାମର କରେଣ୍ଟ କେବେ ଆସୁଛି, ଏଇ ଗ୍ରାମବାସୀମାନଙ୍କର ଯେଉଁ ଭୟ ରହିଛି, ଚୋର ଭୟ, ଏବଂ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ସନ୍ଧ୍ୟା ହେଇଗଲେ କବାଟ ବନ୍ଦ ହେଇଯାଉଛି, କେବେ ଏମାନଙ୍କ ସମସ୍ୟା ଦୂର ହେବ ଦେଖିବାକୁ ବାକି ରହିଲା। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ଖବର ଉପରେ ନଜର।